ପ୍ରଥମରୁ ମହାପ୍ରଭୁଙ୍କର ଚାରିଦ୍ୱାର ଖୋଲା ଥିଲା। ଆପଣ ଯେଉଁ ପଚାରୁଛନ୍ତି ଯେ ଚାରିଦ୍ୱାର ଖୋଲିଲା, ଅଲରେଡ଼ି ମହାପ୍ରଭୁଙ୍କର ଚାରିଦ୍ୱାର ଖୋଲା ଅଛି। ପୂର୍ବ ଦ୍ୱାର ଦେଇକି ଭକ୍ତମାନେ ଦର୍ଶନ କରିବା ପାଇଁ ମନ୍ଦିରକୁ ଯାଉଥିଲେ, ପଶ୍ଚିମ ଦ୍ୱାର ଦେଇ ଭକ୍ତମାନେ ମନ୍ଦିରକୁ ଯାଉଥିଲେ ଦର୍ଶନ କରିବା ପାଇଁ। ଦକ୍ଷିଣ ଦ୍ୱାର ପଟ ଦେଇ ଯେଉଁମାନେ ସେବାୟତମାନେ ରହିଲେ, ସମସ୍ତେ ଦର୍ଶନ କରିବାକୁ ଯାଉଥିଲେ ଏବଂ ଉତ୍ତର ଦ୍ୱାର ଦେଇ ମହାପ୍ରଭୁଙ୍କର ମହାପ୍ରସାଦ ଯେତେବେଳେ ବାହାରେ, ମହାପ୍ରସାଦ ମନ୍ଦିର ବାହାରକୁ ଉତ୍ତର ଦ୍ୱାରକୁ ନିଅନ୍ତି। କଥା ରହିଲା, ସରକାର ଯେଉଁ କରିଛନ୍ତି ବ୍ୟବସ୍ଥା ଯେ ଚାରିଦ୍ୱାର ଦେଇକି ଲୋକ ଏଣ୍ଟ୍ରି କରିବେ, ଆପଣ କୁହନ୍ତୁ, ବର୍ତ୍ତମାନ ତ ଆପଣ 2 ଦିନ ହେଲା ଦେଖୁଥିବେ, ଗଣମାଧ୍ୟମମାନେ ବାରମ୍ବାର ପ୍ରସାରଣ କରୁଛନ୍ତି, ଲୋକମାନେ ମନ୍ଦିର ଭିତରେ କେତେ ହନ୍ତସନ୍ତ ହେଉଛନ୍ତି। ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ଲାଭ କରିବା ପାଇଁ ଶ୍ରୀକ୍ଷେତ୍ର ପୁରୀକୁ ପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ ଆସୁଛନ୍ତି। ଯେତେବେଳେ ଏଣ୍ଟ୍ରାନ୍ସ, ସବୁ ଏଣ୍ଟ୍ରାନ୍ସ ପଟେ ଲୋକ ଭିତରକୁ ଯାଉଛନ୍ତି, ଭିତରକୁ ଗଲା ପରେ ଲୋକମାନେ ବେଢ଼ାରେ ସମସ୍ତେ ଏକତ୍ରିତ ହେଉଛନ୍ତି ଏବଂ ସେ ଯେଉଁ ଏଣ୍ଟ୍ରାନ୍ସଟା ପ୍ରଭୁଙ୍କର ଦର୍ଶନ କରିବା ପାଇଁ ବହୁତ କଷ୍ଟ ଅନୁଭବ କରୁଛନ୍ତି। ତେଣୁ ନିହାତି ପକ୍ଷେ ପ୍ରଭୁଙ୍କର ପାଖକୁ ଯିଏ ଦର୍ଶନ କରିବା ପାଇଁ ଆସୁଛି, ଆପଣ ଜାଣିଥିବେ ବିପି କମିଶନ ଯେତେବେଳେ ବସିଥିଲେ, ଶ୍ରୀମନ୍ଦିରର ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା ଏବଂ ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଅଛନ୍ତି, ମ୍ୟାନେଜିଂ କମିଟି ଅଛନ୍ତି, ତରବରିଆ ଭାବେ ଆପଣଙ୍କର ଇମ୍ପ୍ଲିମେଣ୍ଟ କରିବା ପାଇଁ ସରକାରଙ୍କର କାର୍ଯ୍ୟକଳାପକୁ ଯାହା ଆଲୋଚନା କରିକି ସେମାନେ କରିଥିଲେ ଯେ ଚାରିଦ୍ୱାର ଖୋଲି ଜିତିଲା ପରେ ତରବରିଆ ଭାବେ କରିଛନ୍ତି। ଆପଣ ଦେଖିଥିବେ, ଶ୍ରୀମନ୍ଦିର ମ୍ୟାନେଜିଂ କମିଟି ଯାହା ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୁଏ, ଭିସି ମାଧ୍ୟମରେ ସେମାନେ ଏଇଟାକୁ କରିକି ଖୋଲିବା ପାଇଁ ବ୍ୟବସ୍ଥା କରିଛନ୍ତି। ଖୋଲିବା ପୂର୍ବରୁ ଆପଣମାନେ ଦେଖନ୍ତୁ, ଅନୁଭବ କରନ୍ତୁ, ଯେଉଁ ବାଟ ଦେଇ ଲୋକ ଇନ୍ କରିବ, ସେଇ ବାଟ ଦେଇ ଏକ୍ଜିଷ୍ଟ କରିବ। ତେଣୁ ଆପଣଙ୍କର ସେତେବେଳେ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ବ୍ୟାପକ ରୂପେ ସେ ଭିତରେ ଲୋକମାନେ ଆକୋମୋଡେଟ୍ ହେଇପାରିବେ କି ନାହିଁ, ସୁରକ୍ଷା ଦୃଷ୍ଟିକୋଣରୁ ଲୋକମାନଙ୍କର ସୁରକ୍ଷା, ଲୋକ କେମିତି ଭଲରେ ଯିବେ, ଭଲରେ ଦର୍ଶନ କରିକି ଆସିବେ, ତା ଉପରେ ଆଲୋଚନା କରିବାର ଆବଶ୍ୟକତା ଥିଲା। ତାପରେ ପଦକ୍ଷେପ ନେଇ ଆକୁ ଶୃଙ୍ଖଳିତ ବ୍ୟବସ୍ଥା କରିବାର ଥିଲା। କିଛି କଥା ନାହିଁ, ଯେହେତୁ ନିର୍ବାଚନରେ ତାଙ୍କର ମ୍ୟାନିଫେଷ୍ଟୋରେ ଥିଲା ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପାଇଁ, ସେ ଖୋଲିଛନ୍ତି। ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ଲାଭ କରିବା ପାଇଁ ଯେତେ ଭକ୍ତ ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ର ପୁରୀକୁ ଆସୁଛନ୍ତି, ସମସ୍ତେ ଭଲରେ ଦର୍ଶନ କରନ୍ତୁ, ସମସ୍ତେ ଏ ଜିନିଷ ଚାହୁଁଛନ୍ତି। କିନ୍ତୁ କଥା ରହିଲା, ପ୍ରତ୍ୟେକ ଦ୍ୱାର ଦେଇ ଲୋକ ଗଲେ ଆପଣ ଦେଖିବେ ସେଠି ଷ୍ଟାମ୍ପେଡ଼ ହେବାର ମଧ୍ୟ ବହୁତ ଅନେକ ସମ୍ଭାବନା ରହିଛି। ଆଗାମୀ ଦିନରେ ଏ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ। କାହିଁକି ଯଦି ଲୋକମାନଙ୍କର ତିନି ଦ୍ୱାର ଦେଇକି ଯଦି ଏଣ୍ଟ୍ରି କରନ୍ତି, ଗୋଟେ ଦ୍ୱାର ଡେଡିକେଟେଡ଼ ବି କରନ୍ତି ଏକ୍ଜିଷ୍ଟ ପାଇଁ ପର୍ଟିକୁଲାର, ତାହେଲେ ବି ଲୋକମାନଙ୍କର ଗହଳି ସମସ୍ୟା ଏବଂ ଯେଉଁ ଭିତରେ ଯେଉଁ ନାନାଦି ପ୍ରକାର ହଇରାଣ ହେଉଛନ୍ତି, ହେବେ ନାହିଁ। ଆପଣ ଦେଖୁଥିବେ, ଗଣମାଧ୍ୟମ ମାନେ ବାରମ୍ବାର କହୁଛନ୍ତି। ମୁଁ କହି ରଖିବା ପାଇଁ ଆପଣଙ୍କୁ ଚାହେଁ, ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ମାନ୍ୟବର ନବୀନ ପଟ୍ଟନାୟକ ଯିଏ ଥିଲେ, ସିଏ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ଶ୍ରୀମନ୍ଦିର ଐତିହ୍ୟ କରିଡର କରିଛନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଲୋକମାନେ ବୁଲିପାରିବେ, ଗୋଟେ ଲାଇନ୍ରେ ସୁବ୍ୟବସ୍ଥା ଭିତରେ ଯାଇ ସିଂହଦ୍ୱାର ବାଟେ ଦେଇ ଯାଉଥିଲେ ଏବଂ ପଶ୍ଚିମ ଦ୍ୱାର ବାଟେ ଦେଇକି ମଧ୍ୟ ଆସୁଥିଲେ ଏବଂ ଦୁଇଟି ଦ୍ୱାର ଦେଇ ବାହାରୁଥିଲେ, ଗୋଟେ ଦକ୍ଷିଣ ଦ୍ୱାର, ଗୋଟେ ଉତ୍ତର ଦ୍ୱାର। ତେଣୁ ଚାରିଦ୍ୱାର ଖୋଲିବାଟା ବଡ଼ କଥା ନୁହଁ। କଥାଟା ହେଲା, ଲୋକମାନେ ଯେଉଁ ଭକ୍ତମାନେ ଶ୍ରୀକ୍ଷେତ୍ର ପୁରୀକୁ ଆସୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ଲାଭ କରିବା ପାଇଁ ଆସୁଛନ୍ତି, ଦର୍ଶନ ଶୃଙ୍ଖଳିତ ବ୍ୟବସ୍ଥା ହେବା ଦରକାର, ଯାହା ଆପଣଙ୍କ ଜଷ୍ଟିସ୍ ବିପି ଦାସ କମିଶନ ମଧ୍ୟ କହିଛି। ତେଣୁ ଦର୍ଶନ ସୁବ୍ୟବସ୍ଥା କରାଗଲେ ହିଁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇପାରିବେ। ତେଣୁ ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ଭକ୍ତମାନେ ଯେଉଁ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି, ତାଙ୍କର ଶୃଙ୍ଖଳିତ ଦର୍ଶନ ହେବାର ଆବଶ୍ୟକ। ତରତରିଆ ଭାବେ ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଡିସିସନ୍ ନେଇଗଲେ, କ୍ୟାବିନେଟ୍ ବସେଇଦେଲେ, ସକାଳୁକୁ ରାତିରେ ଇମ୍ପ୍ଲିମେଣ୍ଟ କରିଦେଲେ, ଭିସି ମାଧ୍ୟମରେ କଥା ହେଇଗଲେ। ତେଣୁ ଏହାପରେ ଆଲୋଚନା କରାଯାଉ, ଛତିଶା ନିଯୋଗ ସହିତ ଆଲୋଚନା କରାଯାଉ, ଶ୍ରୀମନ୍ଦିର ମ୍ୟାନେଜିଂ କମିଟି ସହିତ ଆଲୋଚନା କରାଯାଉ, ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା କରାଯାଉ। ଯେଉଁ ଭକ୍ତମାନେ ଶ୍ରୀକ୍ଷେତ୍ର ପୁରୀକୁ ଆସୁଛନ୍ତି, ଚାରି ଦ୍ୱାର ପଟେ ଯଦି ଏଣ୍ଟ୍ରି କରିବେ, ତା ଭିତରେ ତ ଆଜ୍ଞା ଅଲରେଡ଼ି ଷ୍ଟାମ୍ପେଡ଼ ହେଇଯିବ। ତେଣୁ ଲୋକମାନେ ବାହାରିବାର ବ୍ୟବସ୍ଥା ମଧ୍ୟ ସୁବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି।